ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ତୋରଣ ଲକ୍ଷ୍ମୀଙ୍କର ସେବା ସାରି ସାରିଲା ପରେ ପରେ ଗମନ କରୁଛନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ପାଖକୁ ଆସିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ତା ସହିତ ଏପଟେ କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ଦୃଶ୍ୟ। ଏ ମହାପ୍ରଭୁଙ୍କର ଏପଟେ ନୀଳଚକ୍ରର ଦୃଶ୍ୟ। ନୀଳଚକ୍ରରେ ସମସ୍ତ ଲାଗିଥିବା ସମ୍ପୂର୍ଣ୍ଣ ଭାବରେ ମାଳାକୃତ ପତାକାକୁ ମଧ୍ୟ ଉଲାଗି କରିଦେଇଛନ୍ତି। ଉଲାଗି କରିସାରିଲା ପରେ ପରେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ସେଠାରେ ମଧ୍ୟ ଉପଚାରକୁ ପ୍ରଦାନ କରିବେ ନା, ସେଥିପାଇଁ କ'ଣ କରୁଛନ୍ତି, ସେ ପତାକାକୁ କାଢ଼ି ଦେଇ ସାରିଲା ପରେ ଦେଖୁଛନ୍ତି କିପରି ଭାବରେ ମଧ୍ୟ ନତମସ୍ତକ ହୋଇ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଜଳପାତ୍ର ଯେଉଁ ନେଇଛନ୍ତି, ସେ ଜଳପାତ୍ର ଦ୍ୱାରା କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ସେଠାରେ ଆରମ୍ଭ କରିଦେଇଛନ୍ତି ତାଙ୍କର ମାଜଣା ନୀତିକୁ। ଅପୂର୍ବ ଭାବର ସହିତ ସେଇ ଯେଉଁ ବାନାଟିଏ ଧାରଣ ପୂର୍ବକ ସେ ବାନା ସାହାଯ୍ୟରେ ଆପଣ ଦେଖିବେ କିପରି ଭାବରେ ସେ ସମସ୍ତ ପ୍ରକାରର କ'ଣ କରିବେ ନା ଦେଖୁଛନ୍ତି ଜଳ ନେଉଛନ୍ତି, କର୍ପୂର ଜଳରେ ସମ୍ପୂର୍ଣ୍ଣ ଭାବରେ ମାଜିତ କରାଇ ଦେଉଛନ୍ତି। ଯେପରି ଭାବରେ ଗୋଟିଏ ଦେବତାଙ୍କୁ ଯେପରି ଭାବରେ ସ୍ନାନ କରାଯାଇଥାଏ, ସେଇଭଳି ଭାବରେ ମନୁଷ୍ୟମାନେ ଯେପରି ଭାବରେ ସ୍ନାନ କରିଥାନ୍ତି, ଗାମୁଛାରେ ସମ୍ପୂର୍ଣ୍ଣ ଭାବରେ ଜଳକୁ ନେଇ ପୋଛିପାଛି ହୋଇଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏ ନୀଳଚକ୍ରର ମାଜଣାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ପତାକା ଦ୍ୱାରା ସେ ବାନା ଦ୍ୱାରା ଭଲ ଭାବରେ ଗୋଟିଏ ଗୋଟିଏ ଅକ୍ଷୟ ଦଣ୍ଡକୁ ମଧ୍ୟ ଭଲ ଭାବରେ କ'ଣ କରୁଛନ୍ତି ନା ମାଜିତ କରାଇ ଦେଉଛନ୍ତି। ତା ସହିତ ଜ୍ୱାଳା ପିଣ୍ଡ ଯେଉଁ ଦେଖୁଛନ୍ତି, ତା ସହିତ ଜ୍ୱାଳା ଶିଖା ମଧ୍ୟ ରହିଛି। ଯେପରି ଭାବରେ ଅକ୍ଷୟ ଦଣ୍ଡ ପରେ ପରେ ଯେଉଁ ବାହାରିଛି ତାକୁ ଜ୍ୱାଳା ଶିଖା ମଧ୍ୟ କୁହାଯାଇଥାଏ। ତାକୁ ମଧ୍ୟ ସିଏ ଏପଟେ ଚାରୋଟି ସେପଟେ ଚାରୋଟି ମଧ୍ୟ ତାଙ୍କୁ ମଧ୍ୟ ଭଲ ଭାବରେ ମାଜିତ କରାଇ ଦେଉଛନ୍ତି ଅପୂର୍ବ ଭାବରେ। ଆଜ୍ଞା, ଏ ଯେଉଁ ନୀଳଚକ୍ରର ମାଜଣାର ଯେଉଁ ଦୃଶ୍ୟକୁ ଆପଣ ଆଜି ଅବଲୋକନ କରୁଛନ୍ତି, ଦୁଇ ପାର୍ଶ୍ୱରେ ଦର୍ଶନ କରୁଥିଲେ। ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ମାଜିତ କରାଯାଉଥିଲା। ଆଜି ସମସ୍ତ ଦେବାଦେବୀଙ୍କୁ ମଧ୍ୟ, ସମସ୍ତ ଦେବାଦେବୀଙ୍କୁ ଘରେ ଘରେ ମଧ୍ୟ ସମସ୍ତଙ୍କର ଆଜି ମଧ୍ୟ ନୂତନ ବସ୍ତ୍ର ସମସ୍ତେ ଦେବାଦେବୀ ମଧ୍ୟ ପିନ୍ଧିଥାନ୍ତି। ତା ସହିତ କେହି କେହି ମଧ୍ୟ ଆଜି ମଧ୍ୟ ନୂତନ ବସ୍ତ୍ର ପିନ୍ଧିଥାନ୍ତି। ତା ସହିତ କିଛି ନା କିଛି ମଧ୍ୟ ଦାନ ପୁଣ୍ୟ ସମସ୍ତେ କରିଥାନ୍ତି, ଯାହାକୁ କୁହାଯାଇଛି ଯେଉଁ ଘଡ଼ି ପୁତୁଲି ମଧ୍ୟ ଗୋଟିଏ କଥା ଆସିଥାଏ, ଯେଉଁଠାକୁ ଦେଖୁଛନ୍ତି କିପରି ଭାବରେ ଜଳ ଦ୍ୱାରା ମଧ୍ୟ ଛିଞ୍ଚନ କରାଇ ଦେଉଛନ୍ତି ମହାପ୍ରଭୁଙ୍କୁ। ସେଇଭଳି ଭାବର ସହିତ ଯେଉଁଠାରେ ହସ୍ତ ପାଉଛି ନା, ଦେଖନ୍ତୁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସଶରୀର ଯେପରି ଭାବରେ ସ୍ନାନ କରାଇଥାଏ ଯାଇଥାଏ ଢଳା ଯାଇ, ସେଇଭଳି ଭାବରେ ମଧ୍ୟ ସ୍ନାନ କରାଇ ଦେଉଛନ୍ତି ଅପୂର୍ବ ଭାବରେ। କିଛି ଜଳ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସ୍ନାନ କରାଇ ଦେଇଛନ୍ତି। ତାପରେ କ'ଣ କରିବେ, ନିଜେ ଭାବରେ ସମ୍ପୂର୍ଣ୍ଣ ଭାବରେ ହସ୍ତକୁ ମଧ୍ୟ କିଛି ନା କିଛି ଦ୍ରବ୍ୟ ଆହୁରି ମଧ୍ୟ ନେଇଛନ୍ତି। କର୍ପୂର ନେଇଥାନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ନେଇଥାନ୍ତି, ବିଭିନ୍ନ ପ୍ରକାରର ମଧ୍ୟ ସୁବାସିତ ଦ୍ରବ୍ୟ ଅର୍ଥାତ୍ ଗନ୍ଧ ଚନ୍ଦନ ମଧ୍ୟ ନେଇଥାନ୍ତି। ତାକୁ ମଧ୍ୟ ମହାପ୍ରଭୁଙ୍କର ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି କର୍ପୂର, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କର୍ପୂରକୁ ଚୂର୍ଣ୍ଣ କରି ମଧ୍ୟ ନେଇକି ଯାଇଥାନ୍ତି। ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ନୀଳଚକ୍ରରେ ସମ୍ପୂର୍ଣ୍ଣ ଭାବରେ ଘଷିତ କରି ମାଜିତ କରାଇ ଦେଉଛନ୍ତି ଅପୂର୍ବ ଭାବର ସହିତ। ଆହା, ଏ ଗୋଟିଏ ଗୋଟିଏ ଦ୍ରବ୍ୟ, ଗୋଟିଏ ଗୋଟିଏ ଦ୍ରବ୍ୟ ଦେଇ ମହାପ୍ରଭୁଙ୍କୁ ଅର୍ଚ୍ଚନା କରିବାର ଇଏ ଯେଉଁ ପରମ୍ପରା ରହିଛି, ତାହା ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ସେବକ ଯେତେବେଳେ ଉର୍ଦ୍ଧ୍ୱଗାମୀ ରହିଥାନ୍ତି, ଉର୍ଦ୍ଧ୍ୱରେ ରହିଥାନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରି ସମର୍ପଣର ଭାବ ରଖି ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। କେତେବେଳେ ଚନ୍ଦନର ପ୍ରଲେପ କରିଦିଅନ୍ତି ତ କେତେବେଳେ କର୍ପୂରର ପ୍ରଲେପ ଦିଅନ୍ତି। ତାହା ହିଁ ମହାପ୍ରଭୁ ଏପଟେ ମଧ୍ୟ ମହାପ୍ରଭୁ ଆଜି ସମସ୍ତେ ନୂତନ ବସ୍ତ୍ର, ସେଭଳି ଭାବରେ ପତିତପାବନ ମଧ୍ୟ ନୂତନ ବସ୍ତ୍ରକୁ ପରିଧାନ କରିଛନ୍ତି। ବିଭିନ୍ନ ପ୍ରକାର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ପୁଷ୍ପ ଅଳଙ୍କାର ଯେପରି ଭାବରେ ନାକଚଣା, ନାକୁଆସି, କରପଲ୍ଲବ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଲାଗିଥାଏ, ଏଠାରେ ସେଇଭଳି ଭାବରେ ମହାପ୍ରଭୁଙ୍କର, କାହିଁକି ନା କରପଲ୍ଲବ କେବଳ ରାତ୍ର ସମୟରେ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଏଠି କିନ୍ତୁ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାରର ମାଳରେ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି। ନାକଚଣା, ନାକୁଆସି, ତା ସହିତ ଅଧରମାଳ, ଶ୍ରୀପୟର ମାଳ, ବିଭିନ୍ନ ପ୍ରକାରର ମାଳକୁ ମଧ୍ୟ ପରିଧାନ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ନୀଳଚକ୍ରଙ୍କର ମଧ୍ୟ ଗୋଟିଏ ଗୋଟିଏ ସୁଗନ୍ଧିତ ଦ୍ରବ୍ୟ ଅର୍ଥାତ୍ ଚନ୍ଦନ ପ୍ରଲେପ କରାଉଛି। ଚନ୍ଦନ ପ୍ରଲେପ କରାଇ ଦେଉଛନ୍ତି ସେବକ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସିତ ଶାଳୀ, ହରିରିହ ମୁଗ୍ଧ ବଧୂ ନିକରେ ବିଲସତି ବିଲାସିନୀ କେଳି ପରେ। ଯାହା ଜୟଦେବଙ୍କର ରଚନାରେ ଚନ୍ଦନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ ନା ଶୀତଳତା ପ୍ରଦାନ କରନ୍ତି। ଆଜି ଦେଖୁଛନ୍ତି ଅୟମାରମ୍ଭ ହେଲା ଏ ଚନ୍ଦନ, ଦେଖିବେ ଆହୁରି ଆହୁରି ସମ୍ପୂର୍ଣ୍ଣ ଭାବରେ ଯେହେତୁ ଚନ୍ଦନ ଏଇ କେତେବେଳେ ମଧ୍ୟ ଆପଣ ସେଇ ସେବାକୁ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଜ୍ୱାଳା ଶିଖା ଜ୍ୱାଳା ପିଣ୍ଡ ବୋଲି କୁହାଯାଇଥାଏ, ଜ୍ୱଳନ୍ତ ପିଣ୍ଡ ବୋଲି କୁହାଯାଇଥାଏ, ସେଇ ସମ୍ପୂର୍ଣ୍ଣ ଭାବରେ ମଧ୍ୟ କ'ଣ କରିବେ ନା ଚନ୍ଦନରେ ପ୍ରଲେପ ମଧ୍ୟ ଆପଣ ଦେଖିବେ। ଆଜି ଅୟମାରମ୍ଭ ହେଲା, ୟା ଭିତରେ ସମ୍ପୂର୍ଣ୍ଣ ଭାବରେ 42 ଦିନ, ଏ 42 ଦିନ ଭିତରେ ମହାପ୍ରଭୁଙ୍କର ଚନ୍ଦନର ସମ୍ପୂର୍ଣ୍ଣ ଭାବରେ ବାହାର ଚନ୍ଦନ, ଭିତର ଚନ୍ଦନ, ଏ ନିଶ୍ଚିତ ଭାବରେ ତା ଭିତରେ ନିଶ୍ଚିତ ଦିନେ ନା ଦିନେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦନରେ ଭଲ ଭାବରେ ମଧ୍ୟ କ'ଣ କରିଦେବେ ନା ମହାପ୍ରଭୁଙ୍କର ଆହୁରି ବସ୍ତ୍ର ମଧ୍ୟ ନେଇଛନ୍ତି। ଦେଖନ୍ତୁ କିପରି ଭାବରେ ଶୁକ୍ଳ ବସ୍ତ୍ର ମଧ୍ୟ, ଆହା ଶୁକ୍ଳ ବସ୍ତ୍ର ସହିତ ହଳଦିଆ ମଧ୍ୟ କିପରି ଭାବରେ ବନ୍ଧନ କରି ମଧ୍ୟ ନେଇଛନ୍ତି। କାହିଁକିନା ଏପଟୁ ସବୁକିଛି ସୁସଜ୍ଜିତ କରାଇ ଦେଇ ବସ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଧାନ କରାଇ ଦେଉଛନ୍ତି। ବିଭିନ୍ନ ପ୍ରକାରର ସ୍ନାନ ପରେ ପରେ ବସ୍ତ୍ରକୁ ପରିଧାନ କରିସାରିଲା ପରେ ପରେ ବିଭିନ୍ନ ପ୍ରକାରର ମଧ୍ୟ ଆଉ କ'ଣ ଦେଖିବେ ନା ପୁଷ୍ପ ଅଳଙ୍କାର ମଧ୍ୟ ବିମଣ୍ଡିତ କରିବାର ମଧ୍ୟ ଆପଣ ଦର୍ଶନ କରିବେ। ଏହି ବସ୍ତ୍ର ଯେଉଁ କୁହାଯାଇଛି କ'ଣ ନାନା ତନ୍ତୁ ସମାଯୁକ୍ତମ ପଟସୂତ୍ରୈର୍ ବିନିର୍ମିତମ। ଏ ପଟସୂତ୍ର ଦ୍ୱାରା ନାନା ତନ୍ତୁ, ଗୋଟିଏ ତନ୍ତୁ ନୁହଁ, ଗୋଟିଏ ତନ୍ତୁ ହେଇଗଲେ ସୂତାର ପରିକଳ୍ପନା ଆସିଥାଏ। ସୂତାର ଅନେକ ସୂତା ଗଠିତ ହେବା ଭିତରେ କୁହାଯାଇଛି ସେ ଗୋଟିଏ ବସ୍ତ୍ରରେ ପରିବର୍ତ୍ତନ ହୋଇଥାଏ। ସେ ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି। ସେ ଯେପରି ଭାବରେ ପରିଧାନ କରାଇ ଦେଉଛନ୍ତି, ଯେପରି ଆପଣ ଦର୍ଶନ କରୁଛନ୍ତି ଶୁକ୍ଳ ବସ୍ତ୍ର, ଶୁକ୍ଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ମହାପ୍ରଭୁ ମଧ୍ୟ ବେଶୀ ଶୁକ୍ଳ ପୁଷ୍ପ, ଶୁକ୍ଳ ବସ୍ତ୍ର, ତା ସହିତ ଯେତେ ଝିନ ବସନ ଆଜି ଠାରୁ ପିନ୍ଧିବେ। ପାଟ ବସ୍ତ୍ର ମହାପ୍ରଭୁଙ୍କର ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ପର୍ଯ୍ୟନ୍ତ ମଧ୍ୟ ପାଟ ବସ୍ତ୍ର ମଧ୍ୟ ଆଉ ପରିଧାନ କରିବାର ମଧ୍ୟ ଦେଖାଯିବ ନାହିଁ। ପ୍ରାୟତଃ ଏଇ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ, ଯାହାକି ମହାପ୍ରଭୁ ନ ପିନ୍ଧିଲେ ଶୟନ କରନ୍ତି ନାହିଁ, ତାକୁ ମଧ୍ୟ ଆଜିଠାରୁ ମଧ୍ୟ ମହାପ୍ରଭୁ ପରିଧାନ କରିବେ ନାହିଁ। ସେ ମଧ୍ୟ ଏକ ବିଶେଷତ୍ୱତା ରହିଛି ମହାପ୍ରଭୁଙ୍କର। ଅପୂର୍ବ ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ଯାହାଦ୍ୱାରା ମହାପ୍ରଭୁଙ୍କର ସୁଖ ଶୟନ ହୋଇଥାଏ, ସୁଖ ନିଦ୍ରା ଯାଇଥାନ୍ତି, ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ଅକ୍ଷୟ ତୃତୀୟା ଠାରୁ ଆଜି ପାଟ ବସ୍ତ୍ର ପରିଧାନ ନ କରି ସମ୍ପୂର୍ଣ୍ଣ ଭାବରେ ବେଶୀ କରି ଦେଖିବେ ପତନୀ ମହାପ୍ରଭୁ ପରିଧାନ କରିବେ। ଆହା, ସେପଟେ ନୀଳଚକ୍ରଙ୍କୁ ମଧ୍ୟ ବିଭିନ୍ନ ସୁଗନ୍ଧି ମାଳକୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି। ଯେପରି ଭାବରେ ମଲ୍ଲିମାଳ, ରଜନୀଗନ୍ଧା ମାଳ, ତା ସହିତ ବିଭିନ୍ନ ପ୍ରକାର ତୁଳସୀ ମାଳ ମଧ୍ୟ ଆପଣ ଦେଖିବେ, ତାକୁ ମଧ୍ୟ ନେଇଛନ୍ତି, ତାକୁ ମଧ୍ୟ ସୁସଜ୍ଜିତ କରାଇଦେବେ ସେବକ ମହାପ୍ରଭୁଙ୍କର ପାଖରେ। ଏ ତ ପ୍ରଥମରୁ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଗୋଟିଏ ଗୋଟିଏ ପୁଷ୍ପର ଯେଉଁ ମାଳକୁ ପ୍ରଦାନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ମଧ୍ୟ ସେଇଭଳି ଭାବର ସହିତ ଆହା ଏ ତୁଳସୀ ସହିତ ଗେଣ୍ଡୁ ମାଳ ମଧ୍ୟ ସେ ମଧ୍ୟ ନେଇଛନ୍ତି, ତାକୁ ମଧ୍ୟ ଭଲ ଭାବରେ କ'ଣ କରିବେ ନା ସୁସଜ୍ଜିତ କରାଇଦେବେ ମହାପ୍ରଭୁଙ୍କର ନୀଳଚକ୍ରରେ। ଯେପରି ଭାବରେ କୁହାଯାଏ ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଳା ଶୋଭିତ ଗଲା। ମହାପ୍ରଭୁଙ୍କର ଯେପରି ଭାବରେ ତୁଳସୀ ମାଳା ଶୋଭା ପାଉଥାଏ, ସେଇଭଳି ଭାବରେ ନୀଳଚକ୍ରଙ୍କର ମଧ୍ୟ ଏ ସୁସଜ୍ଜିତ କରେଇ ଦେବାର ଯେଉଁ ଦୃଶ୍ୟ, ସେ ସେଇଭଳି ଭାବରେ ମଧ୍ୟ ଶୋଭାକୁ ଆହୁରି ଦ୍ୱିଗୁଣିତ କରେଇ ଦେଇଥାଏ। ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ ଯେତେବେଳେ ସମସ୍ତ ପ୍ରକାରର ଉପଚାର ପ୍ରଦାନ କରନ୍ତି, ସେତେବେଳେ ଭାବ ହିଁ ସର୍ବଶ୍ରେଷ୍ଠ। ସେଇଥିପାଇଁ ତ ମହାପ୍ରଭୁ ଭାବକୁ ହିଁ ବୁଝନ୍ତି।
ଆଉ କିଛି ଦରକାର ନାହିଁ। ଭାବରେ ଯିଏ ମହାପ୍ରଭୁ ଯାହା ଅର୍ପଣ କରନ୍ତି, ମହାପ୍ରଭୁ ଭାବର ସହିତ ତାହା ଗ୍ରହଣ ନିଶ୍ଚିତ ଭାବରେ କରିଥାନ୍ତି। ଆଜିର ଅକ୍ଷୟ ତୃତୀୟାରେ ଯେପରି ଭାବରେ ଆପଣ ଅବଲୋକନ କରୁଛନ୍ତି, ଇଏ ଦୃଶ୍ୟ ସବୁଠାରୁ ଭିନ୍ନତା ରହିଛି। ମହାପ୍ରଭୁଙ୍କର ନୀଳଚକ୍ରର ମାଜଣା ନୀତି ତାକୁ ଦର୍ଶନ କରୁଛନ୍ତି, ତା ସହିତ ଏପଟେ ପତିତପାବନ ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପରେ ବିମଣ୍ଡିତ ହେଉଛନ୍ତି। ତା ସହିତ ନୈବେଦ୍ୟ କରାଯିବ, ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ଯେପରି ଭାବରେ ବିମଣ୍ଡିତ ହୋଇଛନ୍ତି, ସେଭଳି ଭାବରେ ବିଭିନ୍ନ ପ୍ରକାରର ମଧ୍ୟ ନୈବେଦ୍ୟ ପ୍ରଦାନ ସହିତ ତା ସହିତ କ'ଣ କରାଯିବ ନା ବିଭିନ୍ନ ପ୍ରକାରର ଆରତି ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କୁ କରାଯିବ, ଅର୍ଥାତ୍ ପତିତପାବନଙ୍କୁ। ସେପଟେ ନୀଳଚକ୍ରରେ ମଧ୍ୟ ସେବକ ଯେତେବେଳେ ଯାଇ ପହଞ୍ଚନ୍ତି, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି। ଏ ନୀଳଚକ୍ର କଥା ଯେତେବେଳେ ଆସିଥାଏ ଆଜ୍ଞା, କୁହାଯାଇଛି ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଏ ନୀଳଚକ୍ର ହେଉଛି ସଦା ବନ୍ଦ୍ୟମାନ। ସେବା ସରିସାରିଲା ପରେ ପରେ ଆସ୍ତେ ଆସ୍ତେ ନିମ୍ନଗାମୀ ହେଉଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ମନ୍ଦିର ଆଡ଼କୁ ଆଗମନ କରିବା ପାଇଁ ତାଙ୍କର ଦୃଶ୍ୟ ନେଇଥିବା ସମସ୍ତ ଦ୍ରବ୍ୟ ଅର୍ଥାତ୍ ବସ୍ତ୍ର ଯେପରି ଭାବରେ ପରିଧାନ କରିବା ସହିତ ବସ୍ତ୍ରକୁ ପରିଧାନ କରିଦେଇଛନ୍ତି। ଦେଖୁଛନ୍ତି ବସ୍ତ୍ର କିପରି ଭାବରେ ମହାପ୍ରଭୁଙ୍କର ଲାଗି ହୋଇଥିବା ବସ୍ତ୍ର ଯେପରି ଭାବରେ ଭଲ ଦୃଶ୍ୟମାନ ହେବ, କାହିଁକିନା ଏଭଳି ଭାବରେ ଉଡ଼ିବ ଯଦି ଭଲ ଦେଖାଯିବ ନାହିଁ। ସେଥିପାଇଁ ମଧ୍ୟ କିଛି ନା କିଛି ପ୍ରଚେଷ୍ଟା ମଧ୍ୟ କରୁଛନ୍ତି, ଯେଉଁ ପ୍ରଚେଷ୍ଟା ମହାପ୍ରଭୁଙ୍କୁ ସୁନ୍ଦରାତୀତ ସୁନ୍ଦର କରିବାର ଉଦ୍ଦେଶ୍ୟ ଥାଏ। ଅପୂର୍ବ ଭାବରେ କ'ଣ କରୁଛନ୍ତି ନିଶ୍ଚିତ ଭାବରେ ଆପଣ ଅବଲୋକନ କଲେ ଜାଣିପାରିବେ, କାହିଁକିନା ମହାପ୍ରଭୁ ଯେପରି ଭାବରେ ବୁଦ୍ଧି ଦେଇଥାନ୍ତି, ସେଠାରେ ମହାପ୍ରଭୁ ହିଁ ସବୁକିଛି କରିଥାନ୍ତି। ସେ କରିବା ଲୋକ ମହାପ୍ରଭୁ, କେବଳ ସେବକ କହିଥାନ୍ତି କ'ଣ ଆମେ ନିମିତ୍ତ ମାତ୍ର ମହାପ୍ରଭୁଙ୍କର ପାଖକୁ ଯାଉଛୁ, କେବଳ ମହାପ୍ରଭୁ ଯାହା ବତେଇ ଦିଅନ୍ତି ଆମେ ସେଇଆ ହିଁ କରିଥାଉ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର, କାହିଁକିନା ସେ ବସ୍ତ୍ରକୁ ମଧ୍ୟ ଭଲ ଭାବରେ ସୁସଜ୍ଜିତ କରିବାର ଅଛି, ସେଥିପାଇଁ ପ୍ରଚେଷ୍ଟା ସଦାବେଳେ ଥାଏ ମହାପ୍ରଭୁଙ୍କୁ ସୁନ୍ଦରାତୀତ ସୁନ୍ଦର। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ ନବନୀରଦ ସୁନ୍ଦର କାନ୍ତି ତନୁ, ସଦା ସର୍ବଦା ସେ ନବାୟିତ ଭାବର ସହିତ ଦର୍ଶନ ଦେଇଥାନ୍ତି। ଯେଉଁ ସେ ଯେତେବେଳେ ଦର୍ଶନ ଦେଇଥାନ୍ତି, ଯେତେବେଳେ ସମ୍ପୂର୍ଣ୍ଣ ଭାବର ସହିତ, କାହିଁକିନା ପବନ ମଧ୍ୟ, ପବନର ବେଗ ମଧ୍ୟ ବହୁତ ଜୋରରେ ଅଛି, ସେ ପବନର ବେଗର ସେ ତାକୁ ମଧ୍ୟ ଟିକେ ପ୍ରତିରୋଧ କରିବା ପାଇଁ, ଅର୍ଥାତ୍ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ଉର୍ଦ୍ଧ୍ୱରେ ନୀଳଚକ୍ର ଉପରେ ପବନର ବେଗ ଜୋର ଥିବା ଦ୍ୱାରା ବସ୍ତ୍ର ମଧ୍ୟ ପରିଧାନ କରିସାରିଲା ପରେ ମଧ୍ୟ ସେ ବସ୍ତ୍ରଟି କିପରି ଭାବରେ ଭଲରେ ରହିବ, ଭଲରେ ସୁସଜ୍ଜିତ ଭାବର ସହିତ ଦୂରରୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଯିଏ କରୁଥିବ ସିଏ ମଧ୍ୟ ଭଲ ଭାବରେ ଦର୍ଶନ କରିପାରିବ ବସ୍ତ୍ରର। ସେଇଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରଚେଷ୍ଟା ସହିତ, କାହିଁକିନା ସମସ୍ତ ପ୍ରକାର ଚିନ୍ତା ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ସେବାୟତ ସେବକ ସେବା କରିଥାନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସମୟ ଜଣା ପଡ଼ିନଥାଏ କି ମଧ୍ୟ ସେ କ'ଣ କରୁଛନ୍ତି ନିଜେ ମଧ୍ୟ ଭାବିପାରନ୍ତି ନାହିଁ। ମହାପ୍ରଭୁ ଯାହା ନିର୍ଦ୍ଦେଶ ଦିଅନ୍ତି, ମହାପ୍ରଭୁଙ୍କ ଠାରୁ ଯାହା ଆଦେଶ ଆସିଥାଏ ସେଇଆ ହିଁ କରିଥାନ୍ତି। ଦେଖୁଥିଲେ ତ କିପରି ଭାବରେ ସରିଯାଇଥିଲା ବସ୍ତ୍ରକୁ ମଧ୍ୟ ପରିଧାନ କରିଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ଓହ୍ଲାଇ ଆସୁଥିଲେ। କିନ୍ତୁ ଦେଖିଲେ ଯେ ଏଇଭଳି ଯଦି ଭାବରେ ଉଡ଼ିବ ମଧ୍ୟ ସେ ମଧ୍ୟ ଭଲ ଦେଖାଯିବ ନାହିଁ, ସେଥିପାଇଁ ଭଲ ଭାବରେ ବସ୍ତ୍ରଟିଏ ପରିଧାନ କରାଯାଇଛି। ସେ ଯଦି ବସ୍ତ୍ର ହେଉଛି କ'ଣ ପାଇଁ ପରିଧାନ କରନ୍ତି ଆପଣମାନେ ନିଶ୍ଚିତ ଭାବରେ ଏ ଶରୀରର ସମ୍ପୂର୍ଣ୍ଣ ଭାବରେ ସୁନ୍ଦରତା ବର୍ଦ୍ଧନ କରିବା ପାଇଁ, ଲଜ୍ଜାକୁ ନିବାରଣ କରିବା ପାଇଁ। ସେଥିପାଇଁ ତ କୁହାଯାଇଛି କ'ଣ, ଇଏ ନାନାତନ୍ତୁ ସମାଯୁକ୍ତମ ପଟସୂତ୍ରେ ବିନିର୍ମିତମ ଲଜ୍ଜା, ସମ୍ପୂର୍ଣ୍ଣ ଭାବରେ ଲଜ୍ଜାକୁ ନିବାରଣ କରିବା ପାଇଁ ମଧ୍ୟ ବସ୍ତ୍ରଟିଏ ପରିଧାନ କରାଯାଇଥାଏ। ଏଠି ମହାପ୍ରଭୁଙ୍କର ଚକ୍ର ମାଜଣା ଯେଉଁ କରାଯାଉଥିଲା ତାକୁ ଆପଣ ଅବଲୋକନ କରୁଥିଲେ। ବିଭିନ୍ନ ପ୍ରକାରର ବସ୍ତ୍ର ଯେତେବେଳେ ଦେଇଥାନ୍ତି ନା ଭାବର ସହିତ ବସ୍ତ୍ରଟିଏ ମହାପ୍ରଭୁଙ୍କୁ ପରିଧାନ କରିଦେଇଥାନ୍ତି। ଏଭଳି ଭାବର ସହିତ ସେବା କରିସାରିଲା ପରେ ପରେ କ'ଣ କରୁଛନ୍ତି ନା ଓହ୍ଲାଇ ଆସୁଛନ୍ତି। ଆସ୍ତେ ଆସ୍ତେ ନେଇଥିବା ଅର୍ଥାତ୍ ଯେପରି ଭାବରେ ଗୋଟିଏ ଗରାଟିଏ ତା ଭିତରେ ଜଳ ପରିପୂର୍ଣ୍ଣତା ଥାଏ, କାହିଁକିନା ସେଠାରେ ଯେପରି ଭାବରେ ଆପଣ ଦେଖୁଥିଲେ ଅର୍ଥାତ୍ ମହାବୀରଙ୍କୁ ମଧ୍ୟ ସେଠାରେ ମଧ୍ୟ ମାଜଣା କରୁଥିଲେ। ସେଇ ଜଳ ଦ୍ୱାରା ସେ ଜଳର ଅବଶିଷ୍ଟାଂଶ ଯାହା ମଧ୍ୟ ବଞ୍ଚି ଯାଇଥିଲା, ସେ ମଧ୍ୟ ଚକ୍ର ମାଜଣାରେ ମଧ୍ୟ ଲାଗିଲା। ତା ସହିତ ବିଭିନ୍ନ ପ୍ରକାରର ପୁଷ୍ପ ନେଇଥିଲେ। ଏପଟେ ହନୁମାନଙ୍କୁ, ତାପରେ ନୀଳଚକ୍ର, ଏଭଳି ଭାବର ସହିତ ସେବା କରିସାରିଲା ପରେ ପରେ ଯେହେତୁ ସେ ବାନା ଯେଉଁ ସବୁ ସମ୍ପୂର୍ଣ୍ଣ ଭାବରେ ପତାକା ଲାଗିଥିବା ସମସ୍ତ ପତାକାକୁ ମଧ୍ୟ ଖୋଲିଛନ୍ତି, ତାକୁ ମଧ୍ୟ ଭଲ ଭାବରେ କିପରି ଭାବରେ ସୁରକ୍ଷିତ ରହିବ ସେଥିପାଇଁ ତାର ପ୍ରଯତ୍ନ କରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ତଳକୁ ଆସିବେ। ଯେପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରେଇ ନାହାନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଇଏ ଏବେ ଆସିବ ନାହିଁ। ସମସ୍ତ ପ୍ରକାର ଯେଉଁ ପତାକା ଆପଣ ଦେଖୁଛନ୍ତି, କାଲି ଲାଗି ହୋଇଥିବା ବାନା, ଇଏ ଯେତେବେଳେ ପୁନର୍ବାର ବାନା ଲାଗି କରିବାକୁ ଯିବେ, ପତାକା ଲାଗି କରିବାକୁ ଯିବେ, ସେତେବେଳେ ହିଁ ଆଣିଥାନ୍ତି। ଯେପରି ଭାବରେ ଏକାଦଶୀ ଦିନ ସନ୍ଧ୍ୟା ସମୟରେ ଲାଗି ହୋଇଥିବ ପତାକା, କିନ୍ତୁ ରାତ୍ର ସମୟରେ ପୁନର୍ବାର ତାକୁ ମଧ୍ୟ କାଢ଼ିବାକୁ ପଡ଼ିଥାଏ। ସେଭଳି ଭାବରେ କାଲି ଲାଗି ହୋଇଥିବା ସମସ୍ତ ପ୍ରକାରର ପତାକା ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଢ଼ିଛନ୍ତି, କିନ୍ତୁ କାଢ଼ିଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ତଳକୁ ନ ଆଣି ତାକୁ ମଧ୍ୟ ଉପରେ ଭଲ ଭାବରେ ସୁସଜ୍ଜିତ କରାଇ ଦେଇ ଆସିବେ। ଯେତେବେଳେ ମହାପ୍ରଭୁଙ୍କର ସେଇ ପତାକା ଲାଗି କରିବାକୁ ଯିବେ, ସେତେବେଳେ ହିଁ ସେବକମାନେ ହିଁ ନେଇକି ଆସିଥାନ୍ତି। ଇଏ ହେଉଛି ପରମ୍ପରା ସମ୍ପୂର୍ଣ୍ଣ ଭାବରେ ରହିଛି। ତାଙ୍କର ନୀତି କିଛି ଅଛି, ନିୟମ ମଧ୍ୟ କିଛି ଅଛି। ସେଇ ନୀତି ନିୟମରେ ସମସ୍ତେ ବନ୍ଧା, ସମସ୍ତେ ସେବକ ମଧ୍ୟ ବନ୍ଧା। ମହାପ୍ରଭୁଙ୍କୁ ସେବା କରିବା ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ସେତେବେଳେ ମହାପ୍ରଭୁ ହିଁ ସମସ୍ତ ପ୍ରକାରର ସେବା କେମିତି କରାଯିବ ସମସ୍ତ ପ୍ରକାରର ବତେଇ ଦିଅନ୍ତି। ସେଥିପାଇଁ ତ କୁହାଯାଇଥାଏ, ମୁଁ ଯାହାକୁ ପ୍ରଭୁ ଯାହାକୁ ସଦୟ ହୋଇଥାନ୍ତି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ହୃଦୟ, ମୁଁ ଯାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି, ବ୍ରହ୍ମା ଶଙ୍କର ମଧ୍ୟ ତାଙ୍କର ଭେଦ ପାହାନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଯାହା ଆଦେଶ ଆସିଥାଏ, ତାହା ହିଁ ସେବକମାନେ ସଦାସର୍ବଦା କୁହନ୍ତି। ଆମେ ହେଉଛୁ ନିମିଷ ମାତ୍ର, ଗୋଟିଏ ପାବଛ ଚଢ଼ିବା ପାଇଁ ଆମ ପାଖରେ ନଥାଏ ଶକ୍ତି, ନଥାଏ ସାମର୍ଥ୍ୟ, ସମ୍ପୂର୍ଣ୍ଣ ଭାବରେ ସେତିକି ଚଢ଼ିବାର ନଥାଏ ଆମ ପାଖରେ ସେତିକି ମଧ୍ୟ କ'ଣ ନିର୍ଭୟତା, ଭୟ ଲାଗୁଥାଏ। କିନ୍ତୁ ମହାପ୍ରଭୁଙ୍କର କାର୍ଯ୍ୟରେ ନଥାଏ ଭୟ, କାହିଁକିନା ମହାପ୍ରଭୁ ସାଙ୍ଗରେ ଯାଇଥାନ୍ତି। ତାଙ୍କର ଇଷ୍ଟଦେବୀ ହେଉଛନ୍ତି କିଏ ନା ବିମଳା ଦେବୀ, ଯିଏ ଅଭୟ ପ୍ରଦାନକାରୀ। ସେଥିପାଇଁ ତ କୁହାଯାଇଛି, ଆଦ୍ୟା ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ। ଇଏ ହେଉଛନ୍ତି ମାତା, ସମ୍ପୂର୍ଣ୍ଣ ଭାବରେ କୃପା କରିଥାନ୍ତି। କୃପାମୟୀ ବାରେ କୃପା କର, କୃପାମୟୀ ବାରେ କୃପା କରିଥାନ୍ତି। କୃପା କରିବା ଦ୍ୱାରା ସିଏ କ'ଣ କରିଥାନ୍ତି? ଆସ୍ତେ ଆସ୍ତେ ଯାଇ ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି। ତାପରେ ପରେ ସମସ୍ତ ପ୍ରକାରର ସେବାକୁ ସିଏ କରିଥାନ୍ତି। ଆଜିର ଏଇ ଅକ୍ଷୟ ତୃତୀୟାରେ କୁହାଯାଇଛି ଯେ ଯିଏ ମଧ୍ୟ ଯାହା କରିଥାଏ, ସେ ମଧ୍ୟ ସବୁକିଛି ଅକ୍ଷୟ ରହିଥାଏ। ସେଥିପାଇଁ ସମସ୍ତେ ଭଲ କାମ କରିବା ପାଇଁ ଆଜିର ଦିନଟି ହିଁ ଚେଷ୍ଟା କରିଥାନ୍ତି, ଯେପରି ଭାବରେ ସମସ୍ତ ପ୍ରକାରର ଭଲ କାମ ହିଁ ଅକ୍ଷୟ ରହୁ। ଅକ୍ଷୟରୁ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ ବୋଲି ଯେଉଁ କଥା ଆସିଥାଏ, ସେଭଳି ଭାବର ସହିତ ଏ ଅକ୍ଷୟ ତୃତୀୟାରେ ଯେଉଁଭଳି ଭାବରେ ବିଶେଷତ୍ୱତା ରହିଛି, କୁହାଯାଇଛି ଯେ ଅକ୍ଷୟ ଅର୍ଥାତ୍ ଯାହା କେବେ ବି କ୍ଷୟ ହୁଏ ନାହିଁ, ତୃତୀୟା ହେଉଛି ତିଥି କେବଳ। ସେଭଳି ଭାବରେ ମୁହୂର୍ତ୍ତ ଜ୍ୟୋତିଷ ଅନୁସାରେ ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଦିବସ ବା ଦିନଟି ଅକ୍ଷୟ ତୃତୀୟା ଦିବସର ପ୍ରତ୍ୟେକ ମୁହୂର୍ତ୍ତ ସ୍ୱୟଂ ସିଦ୍ଧ ହୋଇଥାଏ। ଅର୍ଥାତ୍ ଯେଉଁ ତିଥିରେ ସବୁ ସମୟରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିହେବ ଏବଂ କୌଣସି ସମୟରେ ବିବେଚନା ବାବକ ବିରୋଧ ନ ଆସିଥାଏ, କରାଯାଇପାରିବ ସବୁ ସମୟରେ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଆବୁଝା ମୂର୍ତ୍ତି କିମ୍ବା ସ୍ୱୟଂ ସିଦ୍ଧ ସମୃଦ୍ଧ ବୋଲି ମଧ୍ୟ କୁହାଯାଇଥାଏ। ଆଗ୍ନେୟ ପୁରାଣ, ବିଷ୍ଣୁ ତତ୍ତ୍ୱବତ ପୁରାଣ, ତା ସହିତ ଭବିଷ୍ୟତ ପୁରାଣରେ ଅକ୍ଷୟ ତୃତୀୟାକୁ ବଡ଼ ଶୁଭଦିନ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ସବୁ କାମନା ଅନୁକୂଳ ପାଇଁ ଅକ୍ଷୟ ତୃତୀୟା ଦିନଟି ବେଶ ଭଲ ବୋଲି କୁହାଯାଇଛି। ଶୁଭା ଗୃହାରମ୍ଭ, ବା ମନ୍ଦିର ଆରମ୍ଭ ହେଉ, ଦେଖୁଛନ୍ତି କିପରି ଭାବରେ କ'ଣ କରୁଛନ୍ତି ନା ପ୍ରଦକ୍ଷିଣ କରିବା ଭଳି ଦୃଶ୍ୟମାନ ହେଲେ ମଧ୍ୟ ସେ ଆହୁରି ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି। ସେ କ'ଣ ନା ପତାକା ମାନଙ୍କୁ, ସେ ପତାକା ଯେଉଁ ମାଳାକୃତ ପତାକା, ତାକୁ ମଧ୍ୟ ସୁସଜ୍ଜିତ କରାଇ ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ପରିକ୍ରମା ମଧ୍ୟ ସରିଲାଣି। ପରିକ୍ରମା କରିସାରିଲା ପରେ ପରେ ସେ ମଧ୍ୟ କ'ଣ କରୁଛନ୍ତି, ନେଇଥିବା ଦ୍ରବ୍ୟକୁ ଧାରଣ ପୂର୍ବକ, ଅର୍ଥାତ୍ ଗରାଟିକୁ ଧାରଣ ପୂର୍ବକ ସେ ମଧ୍ୟ କ'ଣ କରୁଛନ୍ତି, ଆସ୍ତେ ଆସ୍ତେ ତଳକୁ ଆସିବେ, ଯାହାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଏଠାରେ ପୁନର୍ବାର କ'ଣ କରୁଛନ୍ତି ନା ଆଉ ଗୋଟିଏ ପତାକା ଯେଉଁ ବାନା ବୋଲି କୁହାଯାଇଥାଏ, ସେ ପତାକାକୁ ମଧ୍ୟ ଭଲ ଭାବରେ ମଧ୍ୟ ଯେହେତୁ ଛନ୍ଦି ହୋଇଯାଇଛି, ତାକୁ ମଧ୍ୟ କ'ଣ କରିଦେଉଛନ୍ତି ନା ଫିଟାଇ ଦେଉଛନ୍ତି। ଏ ଫିଟାଇ ଦେବାର ଉଦ୍ଦେଶ୍ୟ ଯେପରି ଭାବରେ ଉଡ଼ିଲେ ଭଲ ଲାଗିବ, କାହିଁକିନା ମହାପ୍ରଭୁଙ୍କର କୁହାଯାଇଛି ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଯେ ସେ ହୀରା। ମସ୍ତକରେ ଯେପରି ଭାବରେ ମହାପ୍ରଭୁଙ୍କର ହୀରାଟିଏ ଶୋଭା ପାଉଥାଏ, ସେଭଳି ଭାବରେ ପତାକାଟିଏ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଶୋଭା ପାଉଥାଏ। ଦେଖୁଛନ୍ତି କିପରି ଭାବରେ ନେଇଥିବେ, ନେଇଛନ୍ତି ଯେଉଁଭଳି ଭାବରେ, ସେଇଭଳି ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ଯେଉଁ ଦେଖୁଛନ୍ତି ଦୁଇଟି ସେଠି କଡ଼ି ମଧ୍ୟ ଦେଖିବାକୁ ମିଳିଥାଏ, ଗୋଟିଏ କ'ଣ ଲୁହାର, ଗୋଟିଏ ପିତ୍ତଳର। ଏ ସମ୍ପୂର୍ଣ୍ଣ ଭାବରେ ଲୁହାଟି ପୃଷ୍ଠ ବା ଅର୍ଥାତ୍ ପଛ ଭାଗରେ ରହିଛି, ପିତ୍ତଳର ସମ୍ପୂର୍ଣ୍ଣ ଭାବରେ ପଛରେ ଲାଗିଥିବା ଦ୍ୱାରା ସେ ମଧ୍ୟ ଆଗରେ ରହିଛି। ଦୁଇଟି କଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି। ସେଇ ତାର ମାଧ୍ୟମରେ ହିଁ ମହାପ୍ରଭୁଙ୍କର ସେବା କରିବାକୁ ଯାଇଥାନ୍ତି, ପୁନର୍ବାର ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ଏ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଯେଉଁ ଅଛି, ଯାହାକୁ କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଁଳା ବେଢ଼ାର ତଳ, ସେପରି ଗୋଟିଏ ଗୋଟିଏ ଭୂମି ମଧ୍ୟ କୁହାଯାଇଥାଏ। ଯେଉଁ ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ସ୍ତର ରହିଛି, ତାକୁ ଗୋଟିଏ ଗୋଟିଏ ଭୂମି ମଧ୍ୟ କୁହାଯାଇଥାଏ। ସେ ଭୂମିକୁ ଆସ୍ତେ ଆସ୍ତେ କ'ଣ କରି ଅବଲୋକନ ଭାବରେ ଦେଖି ଦେଖି ମଧ୍ୟ ଆସୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଇଏ ଚକ୍ର ମାଜଣା, ତା ସହିତ କୁମୁଦ ହନୁମାନଙ୍କୁ ମାଜଣା କରି ସାରିଲା ପରେ ପରେ ମଧ୍ୟ ପ୍ରତ୍ୟାବର୍ତ୍ତନର ଦୃଶ୍ୟକୁ ଅବଲୋକନ କରୁଥିଲେ। ଏପଟେ କିନ୍ତୁ ବିଭିନ୍ନ ପ୍ରକାରର ଆଜି ମାଳ, କେତେବେଳେ ହଳଦିଆ ମାଳ ତ କେତେବେଳେ ତୁଳସୀ ମାଳ ତ କେତେବେଳେ ମଧ୍ୟ ବାସ୍ନା ସମ୍ପୂର୍ଣ୍ଣ ଭାବରେ ମଲ୍ଲିମାଳ, କେତେବେଳେ ଗଜରା ମାଳ, କେତେବେଳେ ମଧ୍ୟ ବିଭିନ୍ନ ପ୍ରକାରର ଅଳଙ୍କାରରେ ମାଳ ମଧ୍ୟ ମହାପ୍ରଭୁ ଆଜି ପରିଧାନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ସ୍ୱତନ୍ତ୍ର ଭାବର ସହିତ ଏଇଭଳି ଭାବରେ ଦର୍ଶନ କରୁଥିବା, ତା ସହିତ ଅକ୍ଷୟ ତୃତୀୟାର ଏ ଯେଉଁ ଦିବସରେ ନିଶ୍ଚିତ ଭାବରେ ଆଜି ମଧ୍ୟ ବିଶେଷ ଭାବରେ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଅନେକ ଅନେକ କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର ପାଖରେ। ଯେପରି ଭାବରେ ଦ୍ୱାରଫିଟା ମଧ୍ୟ ଆଜି ଶୀଘ୍ର ହୋଇଛି, କାହିଁକିନା ମହାପ୍ରଭୁଙ୍କର ଏବେ ମଧ୍ୟ ଗୋପାଳ ବଲ୍ଲଭ ସରି ସକାଳ ଧୂପ ଅନୁଷ୍ଠିତ ହେବାର ମଧ୍ୟ ସମ୍ବାଦ ଆସିଥାଏ। ସେଭଳି ଭାବରେ ଆଜି ମଧ୍ୟ ନୀତି ଶୀଘ୍ର ରହିଛି। ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଦର୍ଶନ କରିବା ସହିତ ପତିତ ପାବନଙ୍କୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ନିହାତି ଭାବରେ ମହାପ୍ରଭୁଙ୍କର ନାମକୁ ଭଜନ କରିବା ନିହାତି ଭାବରେ ଆବଶ୍ୟକ। ସେ କ'ଣ ନାମ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜଗନ୍ନାଥଙ୍କୁ ଭଜନ କରୁଥାନ୍ତୁ, ମହାପ୍ରଭୁଙ୍କର ଭଜନ ମଧ୍ୟ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଦର୍ଶନ କରିଥାନ୍ତୁ, ଭଜନ ଶ୍ରବଣ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।